ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରଙ୍ଗୋଲିର ବୋଉ ତାଙ୍କର ମନେ ମନେ ବହୁତ ହି ଚିନ୍ତାରେ ପଡ଼ିଯାଉଛନ୍ତି ଏବଂ ସେ କହୁଛନ୍ତି, ମୁଁ କ'ଣ ରଙ୍ଗୋଲିର ସବୁ ସତ କଥା ଲୁଚେଇ ରଖିକି ଭୁଲ କରୁଛି? ଆଉ ମୋତେ କ'ଣ ସବୁ ସତ କଥା ପବିତ୍ରା ମ୍ୟାଡ଼ାମକୁ ମଧ୍ୟ କହିଦେବା ଉଚିତ ନା ସେମିତି କରିବାଟା ଜମା ବି ଠିକ୍ ନୁହଁ? ଆଉ ମୁଁ ଏବେ କ'ଣ କରିବି? ଏ ପରିସ୍ଥିତିରେ ମୁଁ କ'ଣ ନିଷ୍ପତ୍ତି ନେବି? ଏ ନିଷ୍ପତ୍ତି ମୁଁ କିଛି ବି ନେଇପାରୁନି। ଏମିତି କହିକି ଏପଟେ ରଙ୍ଗୋଲିର ବୋଉ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବା ସେପଟେ ପବିତ୍ରା ତାଙ୍କର କହୁଛନ୍ତି, ଯାହା ବି ହଉ, ଯାହା ବି ନିଷ୍ପତ୍ତି ରଙ୍ଗୋଲି ନେଲେ, ସେ ନିଷ୍ପତ୍ତି ମୁଁ ବହୁତ ଆଗରୁ ଚାହୁଁଥିଲି। ଆଉ ମୁଁ ତ ଚାହୁଁଥିଲି ଯେ ମହିମାର ଭାଇ ରକି ସହିତ ରଙ୍ଗୋଲିଙ୍କର ନିଷ୍ପତ୍ତି ଯେମିତି ବଦଳି ଯାଉ ଆଉ ରଙ୍ଗୋଲି କେବେ ହେଲେ ବି ଏମିତି ହେବାକୁ ଦିଅନ୍ତିନି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରଙ୍ଗୋଲି ମଧ୍ୟ ସେମିତି ହିଁ କିଛି କଲେ। କିନ୍ତୁ ଏପଟେ ଆରବ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ମୁଁ ଏକଥା ମଧ୍ୟ ଜାଣିଛି ଯେ ତମେ ମୋତେ ବହୁତ ହି ଭଲ ପାଅ, ଆଉ ତମେ ଏକଥାକୁ କାହିଁକି ମାନୁନ? ଆଉ ତମେ ଗୋଟେ କଥା ମନେ ରଖ, ଆଉ ତମେ ଯଦି ମୋତେ ମୋ ପ୍ରପୋଜାଲରେ ଆକ୍ସେପ୍ଟ ନ କର ଆଉ ମୋତେ ଯଦି ତମେ ଭଲ ନ ପାଅ, ତାହେଲେ ମୁଁ ଜବରଦସ୍ତି ତମକୁ ଭଲ ପାଇ ବସିଥିବି। ଆଉ ତମେ ଯେତେ ବି ମନା କଲେ ବି ମୁଁ ତମକୁ ଭଲ ପାଇବା ପାଇଁ ବାଧ୍ୟ ହେବି ଆଉ ଭଲ ମଧ୍ୟ ପାଉଥିବି। କିନ୍ତୁ ଯେ ପର୍ଯ୍ୟନ୍ତ ତୁମ ମୁହଁରୁ ମୁଁ ମୋ ପ୍ରତି ଭଲ ପାଇବାର ଶବ୍ଦ ନ ଶୁଣିଛି, ମୁଁ ସେ ପର୍ଯ୍ୟନ୍ତ ତୁମକୁ ଭଲ ପାଇ ବସିବି। ଏମିତି କହିକି ଗୋଟେ ଆରବ ରଙ୍ଗୋଲିକୁ କହୁଛନ୍ତି। ତ ସେତେବେଳେ ରଙ୍ଗୋଲି ଆରବକୁ ଚାହୁଁଛନ୍ତି ଏବଂ ଟିକିଏ ଚୁପ୍ କି ଛିଡ଼ା ହେଉଛନ୍ତି ଏବଂ କହୁଛନ୍ତି, ଦେଖ ଆରବ, ତମର ଏସବୁ ଚେଷ୍ଟା ନା ସବୁ ବେକାର ଯିବ। ଆଉ ତମେ ମୋତେ ପାଇବା ପାଇଁ ଟିକେ ବି ଆଶା ରଖୁଛ ନା, ସେ ଆଶା ତୁମର କେବେ ବି ପୂରଣ ହବନି। ଏମିତି କହିକି ଗୋଟେ ରଙ୍ଗୋଲି ତାଙ୍କର ଚାଲି ଯାଉଛନ୍ତି ସେ ରୁମରୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କ'ଣ ପୁଣି ଥରେ ରଙ୍ଗୋଲି ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିଦେବେ ଏବଂ ଆରବକୁ ତାଙ୍କର ସବୁ ସତ କଥା ବା ସବୁ ମନର କଥା କହିଦେବେ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।